ବାହାଘର ପଡ଼ିଛି ଆପଣଙ୍କର ରଜ ସଂକ୍ରାନ୍ତି 15 ତାରିଖ। ଆମର ଆଉ ଯେମିତି ହେଉଥିଲା ସେଭଳି ଆଉ ହେବାର ନାହିଁ। ଏଇ କୋଭିଡ଼ ଲାଇନ୍ର ଲକଡାଉନ୍ ହିସାବର ଆମକୁ ସେଇ ହିସାବରେ କରିବାକୁ ବିଭାଘର ହେବ। ବେଶୀ ଲୋକ ଜାକଜମକ ହେବନି, ପୋଲିସ ପର୍ଯ୍ୟଟନ ରହିବେ, ଆଉ ମନ୍ଦିର ଭିତରେ ବିଭାଘର ହେବ। ଆଉ ଯେଉଁ ଆପଣଙ୍କର ଶଙ୍ଖ ବାଜିବ, ଘଣ୍ଟ ବାଜିବ, ଆଉ ଯେଉଁ ବିଭିନ୍ନ ରକମର ବାଦ୍ୟ ବାଜୁଥିଲା ଆଉ ହେଇପାରିବନି, ସେଇଟା ଆଉ ହେଇପାରିବନି।
ଓମ୍ ନମଃ ଶିବାୟ। ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ଶିବ ବିବାହ ମହୋତ୍ସବ ଚଳିତ ବର୍ଷ ଜୁନ 15 ତାରିଖ ରଜ ସଂକ୍ରାନ୍ତି ମଙ୍ଗଳବାର ଦିନ ସମ୍ପନ୍ନ ହେବ। ଏବର୍ଷ ଏକ ଭିନ୍ନ ଢଙ୍ଗରେ ଗତ ବର୍ଷ ପରି ମଧ୍ୟ, ଯେହେତୁ କରୋନାର ଲହରୀ ଚାଲିଛି, ପ୍ରଶାସନିକ କଟକଣା ଯାହା ରହିଛି, ରାଜ୍ୟ ସରକାରଙ୍କର କଟକଣା ରହିଛି, ସେଇ କଟକଣାକୁ ଆଖି ଆଗରେ ରଖି ନିରାଡ଼ମ୍ବର ଭାବରେ ସୀମିତ ସେବାୟତମାନଙ୍କୁ ନେଇ ବିବାହ ମହୋତ୍ସବ ସମ୍ପନ୍ନ କରାଯିବ। ଆଜି ଏହି ଉପଲକ୍ଷେ ମଧ୍ୟ ଜିଲ୍ଲାସ୍ତରୀୟ ଏକ ଭର୍ଚୁଆଲ ମିଟିଂର ଆୟୋଜନ କରାଯାଇଥିଲା। ସେଥିରେ ମାନ୍ୟବର କଲେକ୍ଟର ଅଧ୍ୟକ୍ଷତା କରିଥିଲେ। ଆମ ମ୍ୟାନେଜିଂ ଟ୍ରଷ୍ଟି ଉପଜିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ସେବାୟତମାନେ ଉପସ୍ଥିତ ଥିଲେ। ନିଷ୍ପତ୍ତି ହୋଇଛି, କରୋନା କଟକଣା ଅନୁସାରେ ସୀମିତ ସେବାୟତମାନଙ୍କୁ ନେଇ ଏହି ବିବାହ ମହୋତ୍ସବ ସମ୍ପନ୍ନ କରାଯିବ।
ଆଜ୍ଞା, ପୌଳିକ ପନ୍ଥାରେ ଆମର ଯେମିତି ପୁଅ ଝିଅମାନଙ୍କ ଲଗ୍ନ ଧରାଯାଏ, ଆଜି ସେଦିନ ଟିକେ ଲଗ୍ନ ଧରାହେଲା। କନ୍ୟାର କତିକି ବରଘର ଲୋକ ସବୁ ଆସିଲେ, ଲଗ୍ନ ହେଲା। ପୁରୋହିତ ମୁଁ, ବାରିକ ଅଛି, ଜ୍ୟୋତିଷ ପୁଅ, ସମସ୍ତେ ବସି ବିଧିବିଧାନ ଆମର ଲଗ୍ନ ହେଲା। ଏଠି ଏଇ ଲଗ୍ନ ଗଲା, ପୁଅ ଘରେ ପଢ଼ାଯିବ। ପଢ଼ାଲା ପରେ ସେମାନେ ଗୁଆ ବାଣ୍ଟିକି ପ୍ରତ୍ୟେକ ପଣ୍ଡା ଘରକୁ ଦେବେ। ସେ ବାହାଘର ଦିନ କଳସ ବସାଇବେ, ଅରୁଆ ଖାଇବେ। ପ୍ରତ୍ୟେକ ପଣ୍ଡା ସେଇଦିନ ଠାକୁରଙ୍କ କତିର ଆସିକି ପୂଜା ଅର୍ଚ୍ଚନା କରିକି ବାହାଘର ଯୋଗଦାନ ଦେବେ।
ଆପଣଙ୍କର ନର୍ମାଲ ବାହାଘର ଯେମିତି ହୁଏ, ଯେମିତି ଗୋଟେ ପୁଅ ଝିଅ ଯେମିତି ବାହା ହୁଅନ୍ତି, ହେଉଛି ଶିବ ପାର୍ବତୀଙ୍କ ବିବାହ ବି ଠିକ୍ ଏକ୍ଜାକ୍ଟଲି ସେମିତି ହୁଏ, କିନ୍ତୁ ବୈଦିକ ରୀତିରେ ସେଇଟା ପାଳନ କରାଯାଏ। ଯେମିତି ଆପଣଙ୍କର ଆଜି ଆମର ଲଗ୍ନ ଥିଲା। ଲଗ୍ନରେ ଆମେ ଗଲୁ, ପୁଅ ଘର ଗଲୁ, ଝିଅ ଘରେ ଲଗ୍ନ ହେଲା। ତାପରେ ଲଗ୍ନ ଫେରେଇକି ଆସିଲୁ। ଏଠି ଲଗ୍ନ ପଢ଼ା ହେଲା। ଲଗ୍ନ ପଢ଼ା ହେଲା ପରେ ଗୁଆ ମଙ୍ଗଳା ହେଲା। ତାପରେ ଆମର ଆସିବ ନେକ୍ସଟ ବର୍ଧରା। ବର୍ଧରାରେ ସେଠୁ ତାଙ୍କ ଘରୁ ହେଉଛି ବର୍ଧରା ଆସିବ। ବର୍ଧରା ଆସିଲା ପରେ ଏଠୁ ଆମର ହେଉଛି ବରଯାତ୍ରୀ ବାହାରିକି ଯିବେ। ବରଯାତ୍ରୀ ବାହାରିକି ଗଲା ପରେ ମନ୍ଦିରରେ ଯେମିତି ଶିବ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହେବ। ତାପରେ ବିବାହ ସରିଲା ପରେ ଠାକୁର ଠାକୁରାଣୀ ଆସିବେ ଆମ ଘରକୁ। ଆମ ଘରେ ଆସିକି ଏଠି ରହିବେ, ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ ରହିବେ। ଅଷ୍ଟମଙ୍ଗଳା ସରିଲା ପରେ ତାପରେ ସେମାନେ ମନ୍ଦିରକୁ ଯିବେ।